ବିଜେପି ବିଜେଡି ଦଳ ମିଶିକି ଶାସନ କରିଛନ୍ତି ଓଡ଼ିଶାରେ, ତାହେଲେ ଏ ଭ୍ରଷ୍ଟାଚାରରେ ତମେ ମଧ୍ୟ ଭାଗି। ତେଣୁ ସବୁ କଣ୍ଟ୍ରୋଭର୍ସିଆଲ କଥା ତମେ କହୁଛ, ଆମେ କହୁନୁ। ଲୋକଙ୍କୁ କେତେ ଦିନ ଆଉ ଭୂତେଇବ? ତମେ ଏଠି ଲୋକଙ୍କୁ କହିଲ ତାଙ୍କ କଂଗ୍ରେସ ଦଳକୁ ଦୂରେଇ ରଖିବା ପାଇଁ ତମେ ଏଠି ଚାହିଁଲ ଯେ ଏଠି ଗୋଟେ ମେଣ୍ଟ ହବ। କିଏ କହିଥିଲା? କଂଗ୍ରେସ ଲୋକ କୋଉଠି ତମକୁ ମନା କରିଥିଲେ ମେଣ୍ଟ କରିବାକୁ? ମେଣ୍ଟ ପାଇଁ ତମେ ତମ ଭିତରେ ବାଡ଼ିଆ ବାଡ଼ି ହଉଥିଲ। ବର୍ତ୍ତମାନ ବି ଏ ଯେଉଁ ନିର୍ବାଚନ ଚାଲିଛି, ଇଏ ଗୋଟାଏ ସଲା କୁସ୍ତି ବିଜେପି ବିଜେଡ଼ିର ଭିତିରି ବ୍ୟବସ୍ଥା ହେଇଛି। ଇଏ କେବଳ ସଲା କୁସ୍ତିରେ ବିଜେପି ବିଜେଡ଼ି, ସିଏ ଆକୁ ଗାଳି ଦେଉଛି, ଇଏ ତାକୁ ଗାଳି ଦେଉଛି। ମୁଖ୍ୟ ଲକ୍ଷ୍ୟଟି ହେଲା କଂଗ୍ରେସ କିଭଳି ଭାବରେ ଶାସନ କ୍ଷମତାକୁ ନ ଆସିବ, କାରଣ କଂଗ୍ରେସ ଆସିଲେ ଏମାନଙ୍କର ସମସ୍ତ ପୋଲ ଖୋଲିଦେବ। 25 ବର୍ଷ ଶାସନରେ ନବୀନ ପଟ୍ଟନାୟକ କ'ଣ କରିଛନ୍ତି ସେ କଥା ଲୋକେ ପ୍ରଶ୍ନ କରିବା ଉଚିତ। ଆମେ କଂଗ୍ରେସ ଦଳ 5ଟି ଗ୍ୟାରେଣ୍ଟି ଦେଇଛୁ, ଆମେ ସରକାରକୁ ଆସିଲେ ଏଇ ଗ୍ୟାରେଣ୍ଟି ପୂରଣ କରିବୁ, ଯାହା ଆମେ କରିଛୁ ମଧ୍ୟ। ଆମେ ଯେତେବେଳେ ଗ୍ୟାରେଣ୍ଟି ଦେଇଥିଲୁ କର୍ଣ୍ଣାଟକରେ, ତାକୁ ପୂରଣ କରିଛୁ। ଆମେ ଯେଉଁଠି ଯେଉଁ କଥା କହିଛୁ କଂଗ୍ରେସ ଦଳ ତାକୁ ପୂରଣ କରିଛି। ଆମର ନେତା ରାହୁଲ ଗାନ୍ଧୀ ତାକୁ ଯେଉଁଦିନ ଆମେ ସରକାରରେ ଦାୟିତ୍ୱ ନେଇଛୁ ସେଇ ଦିନ ହେଇଛି କିମ୍ବା 15 ଦିନ ଭିତରେ ହେଇଛି। ତେଣୁ ବନ୍ଧୁଗଣ, ଏଇ ଯେଉଁ ମିଲିଭଗତରେ ଯେଉଁ ଚାଲିଛି, ଆଙ୍କ ମୁଖା ଖୋଲିବାର ଦାୟିତ୍ୱ ହେଉଛି ବିଶେଷ ଭାବରେ ଗଣମାଧ୍ୟମର। ତେଣୁ ଏଠି ଲୋକଙ୍କୁ କୁହାଯାଉଛି ଗୋଟିଏ କଥା, କିନ୍ତୁ କାର୍ଯ୍ୟଟି ହେଉଛି ଅନ୍ୟଥା। ତେଣୁ ଏଇ ବିଷୟରେ ସ୍ପଷ୍ଟ କରିବା ପାଇଁ ମୁଁ ଆଜି ସ୍ପଷ୍ଟ କରିବାକୁ ଚାହେଁ ଯେ ଯାହା ହେଇଛି ଏ ରାଜ୍ୟରେ ଦୁର୍ନୀତି ଭ୍ରଷ୍ଟାଚାର, ସେଥିପାଇଁ କେନ୍ଦ୍ର ସରକାର ଦାୟୀ, ବିଜେପି ଦଳ ଦାୟୀ, ବିଜେପି ସରକାର ମଧ୍ୟ ଦାୟୀ। ତେଣୁ ଏ ଯେଉଁ ମିଥ୍ୟା କଥା ଆସି କହି ଲୋକଙ୍କୁ ଭୂତେଇବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ଆମେ ତାକୁ ଦୃଢ଼ ଭାବରେ କଂଗ୍ରେସ ଦଳ ନିନ୍ଦା କରୁଛି। ଦ୍ୱିତୀୟ କଥାଟି ହେଉଛି, ଇଏ ଗଲା ଅମିତ ଶାହଙ୍କ କଥା। ଆଉ ଜଣେ ମିଥ୍ୟାବାଦୀ ଭାରତବର୍ଷର ପ୍ରଧାନମନ୍ତ୍ରୀ ଯେ ବର୍ତ୍ତମାନ ଥଳକୂଳ ପାଉନାହାନ୍ତି, ସିଏ ଗୋଟିଏ କଥା ଆରମ୍ଭ କରିଛନ୍ତି ଯେ ଆମେ କୁଆଡ଼େ କଂଗ୍ରେସ ଦଳ କୁଆଡ଼େ ଆସିଲେ ମା ମାନଙ୍କ ବେକରୁ କୁଆଡ଼େ କ'ଣ ସେଇଟା ପଡ଼େ, ମଙ୍ଗଳସୂତ୍ର ଛିଡ଼େଇ ନେବୁ।
ମଙ୍ଗଳସୂତ୍ର,
ଆରେ ମଙ୍ଗଳସୂତ୍ର ଯଦି ଛିଡ଼େଇଛି କିଏ? ମୋଦି ଛିଡ଼େଇଛି। ଭାରତବର୍ଷରେ କଂଗ୍ରେସ ଦଳ କହିଥିଲା ତମକୁ ବିମୁଦ୍ରୀକରଣ କରିବା ପାଇଁ, ବିମୁଦ୍ରୀକରଣ କଲ, 150 ଲୋକଙ୍କୁ ମାରିଲ, କୋଟି କୋଟି ଟଙ୍କା। ଗାଁର ଯେଉଁ ମୂଲିଆ ମାଟିଏ ଶୁଖୁଆ ବିକୁଥିଲା, ସିଏ ବି କିଛି ପଇସା ସଞ୍ଚୟ କରିକି ରଖିଥିଲା, ତା ପଇସା ବି ତାଠୁ ଛଡ଼େଇ ନେଇଗଲା।